ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଆଜି ହେଉଛି ମଙ୍ଗଳା ଓଷା। ପାଳି ହେଇଥିଲା ଫାଷ୍ଟ ପାଳି, ତ ଏ ପାଳି ମଙ୍ଗଳା ଓଷାର ସେକେଣ୍ଡ ପାଳି। ତ ଯିବା ଓଷା କରିବା, କ'ଣ କେମିତି ପୂଜା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ମୋର ଆଜିର ରୋଷେଇ ଷ୍ଟାର୍ଟ ହେଇଯାଇଛି। ତ ସକାଳୁ ତ ଯାହା ହେଲେ ବୁବୁଲା ପାଇଁ ଉପମା ହେବ, ଆପଣମାନେ ଦେଖୁଛନ୍ତି। ତ ଏବେ ଉପମା ମୋର ଷ୍ଟାର୍ଟ ହେଇଯାଇଛି। ତ ଉପମା ହେଇଗଲା ରେଡ଼ି। ଏବେ ଆରମ୍ଭ ହେଇଗଲା ଭଜା। ଭାଇ ଯେହେତୁ ସାଧା ଭଜା ଖାଇବେ, ତ ତାଙ୍କ ପାଇଁ କୁନ୍ଦୁଳି ଶିମ ମିଶେଇକରି ଭଜା କରିଦେଲି। ଦେଖନ୍ତୁ, କୁନ୍ଦୁଳି ଭଜା ଏବେ ପୁରା ରେଡ଼ି। ତାପରେ ଆରମ୍ଭ ହେଇଗଲା ଆଳୁ ବାଇଗଣ ପଡ଼ି ପିତା ଶାଗ, କାହିଁକିନା ସାମଲାବୁ ଆଜି ପିତା ଶାଗ ଖାଇବେ। ତ ସେପଟେ ଶାଗ ଯୋଗାଡ଼ ଦେଇ ମୁଁ ଏପଟେ ପଳେଇ ଆସିଲି ବୋଉଙ୍କ ମୁଣ୍ଡ କୁଣ୍ଡେଇବାକୁ। ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରି ଆସିଲା ବେଳକୁ ଭଜା ପୁରା ଜରିଗଲାଣି। ତ ତାପରେ ଶାଗ କାଟି ପକାଇଦେଲି। ଶାଗ ପୁରା ଏବେ ହେଇଗଲା ରେଡ଼ି। ତ ଦେଖନ୍ତୁ, ପିତା ଶାଗ ଏବେ ପୁରା ରେଡ଼ି। ଦେଶୀ ପିଆଜ ଯେହେତୁ ଆସିଛି, ତ ସବୁଥିରେ ଟିକେ ଟିକେ ପିଆଜ, ଦେଶୀ ପିଆଜ ପକାଇ ଦେଉଛି। ଏବେ ମୋର ଏପଟେ ଡାଲି ବସାଇ ଦେଇଥିଲି ପ୍ରେସରରେ, ଡାଲି ପୁରା ରେଡ଼ି ହେଇଗଲାଣି। ତ ଡାଲି ଛୁଙ୍କ ଦେଇଦେବା। ଦେଖନ୍ତୁ, ଡାଲି ଏବେ ଛୁଙ୍କ ହେଇଗଲା। ତ ଏବେ ଭାଜିବା ବାଇଗଣ। ଦେଖନ୍ତୁ, ବାଇଗଣ ପୁରା ପତଳା ପତଳା କାଟି ଦେଇଛି। ତ ବାଇଗଣ ଟିକେ ଭାଜି ଦେଇ ସାମଲାଙ୍କୁ ଦେବା ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ସାମଲାବୁଙ୍କୁ ଖାଇବାକୁ ଦେଇସାରି ସାମଲାବୁ ତାଙ୍କର ପଳେଇଲେ କମ୍ପାନୀକୁ। ତ ମୁଁ ଏପଟେ ପଳେଇ ଆସିଲି ମୋର ଅରୁଆ ରୋଷେଇ ଷ୍ଟାର୍ଟ କରିବାକୁ। ଏପଟେ ଟମାଟୋ ଖଟା କରିଦେଇଛି। ଦେଖନ୍ତୁ, ଏବେଠୁ ମୋର ଅରୁଆ ଚାଲିବ ରୋଷେଇ।
ଟମାଟୋଟା
ଖଟା ହେଇସାରିଲା ପରେ ଏବେ ଟମାଟୋ ଜରି ଆସିଲାଣି, ଚିନି ପକାଇ ଦେଇଛି। ଦେଖନ୍ତୁ, ଟମାଟୋ ଖଟା ଏବେ ପୁରା ହେଇଗଲା ରେଡ଼ି। ତ ଏପଟେ ଦେଇ ପଳେଇ ଆସିଲା ତାର ତସଲା ସଜାଡ଼ିବା ପାଇଁ, କାହିଁକିନା ମନ୍ଦିର ଯିବୁ। ତ ରୋଷେଇ ସାରିଲେ ମନ୍ଦିର ଯିବୁ। ଦେଇ ସେଥିଲାଗି ଆଗେଲା ତସଲା ସଜାଡ଼ି ରଖିଦେଲା। ତ ଦେଖନ୍ତୁ, ତସଲା ଏବେ ହେଇଗଲା ସଜଡ଼ା ରେଡ଼ି। ତ ରାଜା ଏପଟେ ଭଣ୍ଡା ଖାଉଛି, ଚୋପା ସହ ଖାଇବି ନା ସେମିତି ଖାଇବି? ତ ମୁଁ ତାକୁ କହିଲି ଚୋପା ସହ ଖା, ସେ ଚୋପା ସହ ଖାଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର କୁନ୍ଦୁରି ଭଜା ଷ୍ଟାର୍ଟ ହେଇଗଲା, କାହିଁକିନା ଅରୁଆରେ ଆଜି ଖିଆ ହେବ। ମୁଗଟା ଭାଜି ଦେଇଥିଲି, ତ ଦେଶୀ ମୁଗ ଭାଜି ଦେଇଥିଲି ରଗଡ଼ିବା ପାଇଁ। ମୋତେ ତ ଚକିରେ ଆସିବନି, ତ ସେଥିପାଇଁ ମୁଁ ରଗଡ଼ି ଦେଲି ଏମିତି। ଆପଣମାନେ ଏମିତି ରଗଡ଼ନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ମୁଁ ସେପଟେ ମୁଗ ରଗଡ଼ୁଛି, ତ ଦେଇ ଏପଟେ ଆସିଲା ବୋଉଙ୍କୁ ଅଳତା ଲଗାଇ ଦେବା ପାଇଁ। ବୋଉଙ୍କୁ ଅଳତା ଲଗାଇ ଦେଇ ସାରିଲା ପରେ ବୋଉ ଏପଟେ ତାଙ୍କର ଅଛରା ଅଛରି ମୁଗ ଷ୍ଟାର୍ଟ କରିଦେଲେ। ମୋତେ ଗାଳି କରୁଥିଲେ, କହିଲେ ମୁଁ ମୋର ଚକିରେ ରଗଡ଼ିବି। ମୁଁ କହିଲି ନାଇଁ, ତୁମେ ବସିପାରୁନ, ମୁଁ ଏମିତି କରିଦେଉଛି। ତ ସେଥିପାଇଁ ମୁଁ ଏମିତି ରଗଡ଼ି ଦେଲି। ତ ଏପଟେ ବୋଉଙ୍କୁ ଅଛରା ସରିଗଲା, ମୁଁ ଏପଟେ ପଳେଇ ଆସିଲି ବେଲ ପଣା କରିବାକୁ, କାହିଁକିନା ବୋଉ ଆମର ଆମ ସହିତ ମଙ୍ଗଳା ଓଷା କରିଛନ୍ତି, ତ ଆଜି ଉପାସ, ସେଥିପାଇଁ ବୋଉ ଏତେ ସମୟ ରହିପାରିବେନି। ତାଙ୍କ ଲାଗି ପଣା କରିଦେଇ ଏପଟେ ଆସିଲା ବେଳୁ ଭଜା ପୁରା ରେଡ଼ି ହେଇଯାଇଛି। ତ ଏପଟେ ଭଜା ରେଡ଼ି ହେଇଗଲା ପରେ ପଣାରେ ଟିକେ ବିସ୍କୁଟ୍ ପକାଇଦେଲି, କାହିଁକିନା ଟିକେ ବହଳିଆ ବହଳିଆ ହେବ, ବୋଉ ଟିକେ ପିଇଲେ ଅଧିକ ସମୟ ତାର ଲାଷ୍ଟିଂ କରିବ। ତ ଏପଟେ ଭାତ ହେଇଗଲାଣି। ଦେଖନ୍ତୁ, ଆଳୁ ଆମ୍ବ ଝୋଳ ବି ପୁରା ରେଡ଼ି ହେଇଗଲାଣି। ଆମ୍ବ ଯେହେତୁ ସେ ବାରିରେ ହେଉଛି, ତ ଦେଇକି ମୁଁ କହିଥିଲି ଆମ୍ବ ଝଡ଼ୁଛି, ଦୁଇଟା ଆମ୍ବ ଆଣିବ, ଆଜି ଝୋଳ କରି ଖାଇବ। ତ ଦେଇ ଆମ୍ବ ଆଣିଥିଲା, ମୁଁ ଆମ୍ବ ଆଳୁ ଝୋଳ କରିଦେଇଛି। ଏବେ ଡାଲମା ଯୋଗାରିବି। ଦେଖନ୍ତୁ,
ଡାଲମା ଏବେ
ଭାତ ଭଜା ହେଇଗଲାଣି, ଲାଷ୍ଟ ଡାଲମା ବି ହେଇଗଲା। ତ ଡାଲମା ଏବେ ଛୁଙ୍କ କରି ବାହାରିବି। ଦେଖନ୍ତୁ,
ମନ୍ଦିର ବାହାରିଛୁ, ଚାଲନ୍ତୁ ଯିବା ମାଆଙ୍କ ପାଖକୁ।
ଏବେ ବାପା ବୋଉଙ୍କଠୁ ଆଶୀର୍ବାଦ ନେଇ ଆମେ ବାହାରିଲୁ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର। ଯେହେତୁ ଓଷା ଅଛି, ତ ଆଶୀର୍ବାଦ ନେବାକୁ ପଡ଼ିବ। ତାପରେ ଦେଇ ନେଇଗଲା ଆଶୀର୍ବାଦ। ଆମେ ଚାଲିଲୁ ଏବେ ଦୁଇ ଯା ଯାକ ମନ୍ଦିର। ଦେଖନ୍ତୁ, ଆମ ଦୁଇ ଜଣଙ୍କ ଶାଢ଼ୀ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଦୁଇ ଜଣଙ୍କ ଭିତରୁ କାହାର ଭଲ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଦେଖନ୍ତୁ, ଆମେମାନେ ଏବେ ବାହାରି ପଡ଼ିଛୁ। ଲକି ବି ଆମ ସହିତ ଯାଉଛି, କାହିଁକିନା ତା ବୋଉକୁ ଜ୍ୱର ହେଇଛି, ତ ତା ବୋଉ ଯାଇପାରିଲାନି, ଲକି ଯାଉଛି ଆମ ସହିତ। ଆମେ ଏବେ ତିନି ଜଣ ଚାଲିଲୁ ମନ୍ଦିର। ତାରପାଳିରେ ଦେଖେଇଥିଲି ଆମ ମନ୍ଦିର, ତ ଆଜି ଦେଖାଉଛି, ଚାଲନ୍ତୁ ଯିବା। ଦେଖନ୍ତୁ, ଆମେମାନେ ଆସି ପାଖାପାଖି ହେଇଗଲୁଣୁ। ଫାଇନାଲି ଆମେମାନେ ଆସି ମନ୍ଦିରରେ ପହଞ୍ଚିଗଲୁ।
ଦେଖାଉନି, ମୁଁ ଧରିଛି। କେତେ କହିଲା ବେଳକୁ ତୁ କହୁଛୁ ମୁଁ ଧରି। ଭାରି ଭାରି ଫାଜିଲି ଦିମାକିଆ।
ଦେଖୁଛନ୍ତି ତ ସାଙ୍ଗମାନେ, ଆମେ ଆସିବା ପୂର୍ବରୁ କେତେ ଲୋକ ଆସି ସାରିଥିଲେ। ତ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦେଖନ୍ତୁ ଆମ କୋଠି, ଏବେ କୋଠି ଆମେ ବନ୍ଦାପନା କରିବୁ। ଦେଇ ଏବେ ବନ୍ଦେଇକିରି ଓଳଖି ଯାଇ ସାରିଲାଣି। ତ ମୁଁ ଏବେ ଆସିବି, ବନ୍ଦାପନା କରିବି। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଲୋକ ଆସିଗଲେଣି। ତ ଆମେ ଟିକେ ଲେଟ୍ରେ ଆସିଲୁ, କାହିଁକିନା ରୋଷେଇବାସ ସାରିକି ଆସିଲି ନା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ମୁଁ ଏବେ ବନ୍ଦାପନା କରିଦେଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ବହି ପଢ଼ା ଷ୍ଟାର୍ଟ ହେଇଯାଇଛି। ସାଙ୍ଗମାନେ, ଆପଣମାନେ ଓଷା କରିଛନ୍ତି କି ନାହିଁ କମେଣ୍ଟରେ ଟିକେ ଜଣେଇବେ ତ ମୋତେ। ମୁଁ ତ ଓଷା କରିଛି। ଆମର ଆଡ଼େ ଏହିପରି ଓଷା ହେଉଛି, ଆପଣଙ୍କ ଆଡ଼େ କେଉଁପରି ଓଷା ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଳତି ସରିଲା ପରେ ସମସ୍ତେ ଆଳତି ନେଇଗଲୁ। ତାପରେ ଆମର ପୁଷ୍ପାଞ୍ଜଳି ଦିଆହେବ। ପୁଷ୍ପାଞ୍ଜଳି ଦେଇ ଓଷା ସମାପନ ହେବ। ପୁଷ୍ପାଞ୍ଜଳି ଦିଆ ସରିଲା। ପୁଷ୍ପାଞ୍ଜଳି ଦିଆ ସରିଲା ପରେ ଏବେ ନନା ସମସ୍ତଙ୍କୁ ଚନ୍ଦନ ଲଗେଇଦେବେ। ତ ଏପଟେ ଆମର ଭୋଗ ପ୍ରସ୍ତୁତି ହେଇଗଲାଣି। ଦେଖନ୍ତୁ, ଭୋଗ ଏବେ ନଡ଼ିଆ କୋରା କୋରି ପଣା ଚାଲିଛି, ଭୋଗ ଚାଲିଛି ଜୋରସୋରରେ। ତ ଏବେ ପଣା ବଣ୍ଟା ଆରମ୍ଭ ହେବ। ଦେଖନ୍ତୁ, ପଣା ବଣ୍ଟା ଚାଲିବ ଏବେ।
ଏବେ ସମସ୍ତେ କୁନି କୁନି ପିଲାମାନେ ପଳେଇ ଆସିଛନ୍ତି ପଣା ନେବାକୁ। ଦେଖନ୍ତୁ, ସମସ୍ତେ ଏବେ ପଣା ନେବା ପାଇଁ କେମିତି ଛଡ଼ାପଡ଼ା ହେଉଛନ୍ତି। ତ ପଣାଟା ଦିଆହେଉଛି ଏଥର। ଏ ବର୍ଷ ଆମର ଆର ବର୍ଷ ଠାରୁ ଲୋକ ପୁରା କମି ଯାଇଛନ୍ତି, ବହୁତ କମ୍ ଲୋକ ହେଇଛନ୍ତି। ତ ଆପଣମାନେ ବି ଆସନ୍ତୁ, ଆମ ଓଷା କତିରେ ପଣା ପିଇବେ ଯଦି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଏବେ ପଣା ନେଉଛନ୍ତି। ସେପଟରେ ପଣା ଦିଆ ସରିଗଲା, ତ ଏପଟେ ଭୋଗ ପାଇଁ ଦେଖନ୍ତୁ କେତେ ଲୋକ ଭୋଗ ପାଇଁ ଟସଲା ସବୁ ଚିହ୍ନିକିନି ନେବାକୁ ପଡ଼ିବ, ନହେଲେ କାହା ଟସଲା କେଉଁଠି ଭୁଲ ଭାଲ ହେଇଯିବ। ତ ଏବେ ଆମେ ସମସ୍ତେ ଭୋଗ ନେବା ପାଇଁ ଏପଟେ ବ୍ୟସ୍ତ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏକୁଟିଆ କେତେ ଜଣଙ୍କ ଟସଲା ନେଇକି ଯାଉଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଆସିଗଲା କଦଳୀ ପତ୍ର।
ସମସ୍ତେ ପଳେଇଛନ୍ତି ସେଥିପାଇଁ।
କଦଳୀ ପତ୍ରରେ ଏବେ କ'ଣ ହେବ ନା ଖାଇବା ଷ୍ଟାର୍ଟ ହେବ। କଦଳୀ ପତ୍ର ଉପରେ ଏବେ ଆସିଗଲା ଭାତ। ଭାତରେ ଏଇଟା କେଉଁ ପତ୍ର ପଡ଼ିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସାଙ୍ଗମାନେ। ମୁଁ ତ ଜାଣିଛି ଏଇଟା କେଉଁ ପତ୍ର, ଆପଣମାନେ ଜାଣିଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭାତ ବଢ଼ା ହଉ, ଏପଟେ ଆସି ହନୁମାନଜୀ ପହଞ୍ଚିଗଲେ। ତ ମୁଁ ଏପଟେ ତାଙ୍କଠୁ ଆଶୀର୍ବାଦ ନେବାକୁ ଆସିଥିଲି। ତ ହନୁମାନଙ୍କୁ କିଛି ଦକ୍ଷିଣା ଦେଇ ମୁଁ ଏବେ ଆଶୀର୍ବାଦ ନେଇଗଲି। ତ ଗୁଗୁଲାର ବେଳ ଭଲ ସେ ଶୋଇଥିଲା, ନହେଲେ ସେ ଛିନ୍ ଛିନ୍ ହେଇଥାନ୍ତା। ତାପରେ ଆସିଗଲା ଆମର ଡାଲମା, ଆଳୁ ଆମ୍ବ ଝୋଳ। ଦେଖନ୍ତୁ।
ଆଜି ଆମର ମଙ୍ଗଳା ଓଷାରେ ରୋଷେଇ ହେଲା ଅରୁଆ ଭାତ, ମୁଗ ଡାଲମା, ଦେଶୀ ମୁଗ ଡାଲମା, ଆମ୍ବ ଆଳୁ ଝୋଳ, ଟମାଟୋ ଖଟା, କୁନ୍ଦୁଳି ଆଳୁ ଭଜା।
ଆମେ ତ ଆଜି ଓଷାରେ ଏହାକୁ ସବୁ ଖାଇଲୁ। ଆପଣମାନେ କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ନିରୁ ନାନୀ ଆମର ଆସି ଏବେ ପହଞ୍ଚିଲେ। ଆମେ ଏବେ ଖାଇବୁ। ଭାତ ବାଡ଼ି ବସିଛୁ, ନିରୁ ଦେଇ ଆସି ପହଞ୍ଚିଲେ। ଡାଲମା ଆଣିଛନ୍ତି। ଏବେ ପାଗଟା ହବ, ନିରୁ ଦେଇ ଆମର କରିବେ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।